ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ସଦର, ନବରଙ୍ଗପୁର ଡ୍ରାଇଭର ମହାସଂଘର ନାଁ ରେହମତ ଖାନ। ମୁଁ ବାର୍ତ୍ତା ଦେବା ପାଇଁ ଦୁଇ ପଦ ଚାହୁଁଛି। ଜୟ ଜଗନ୍ନାଥ। ଦୀର୍ଘ ଦିନ ହେଇଗଲା ଆମେ ଡ୍ରାଇଭର ମହାସଂଘ ଭାଇମାନେ, ଯେତେ ଆମର ପ୍ରାଇଭେଟ ଭାଇମାନେ ଯେଉଁ ସଂଖ୍ୟାରେ ଗାଡ଼ି ମାନେ ଚଲାଉଛନ୍ତି, ରାତି ଦିନ ଚଲେଇକି ବି ନିଜର ଫ୍ୟାମିଲିକୁ ଯାହା କଷ୍ଟ କରିକି, ଯାହା ଖାଇ ପିଇ ନ ପିଇକି ବି ଆମେ କଷ୍ଟ ପଡ଼ିକିନା 4 ନା ହଉ 8 ନା ହଉ ଆମେ ଆଣିକିରି ଇଏ କରୁଥିଲୁ। ହେଲେ ଆମର ଲାଭ କିଛି ହେଉନଥିଲା, କୌଣସି ଜାଗାରେ ଆମର ଉନ୍ନତି ଚାଲୁନଥିଲା। ଯେଉଁ ରାସ୍ତା ମଝିରେ ଘାଟରେ ପବ୍ଲିକ ହଉ ପସନ୍ଦ ଯିଏ ବି ହଉ, ଭୁଲ ଥାଉ ନଥାଉ, ଡ୍ରାଇଭରକୁ ମାରବାର ପିଟବାର ଇଏ ଚାଲୁଥିଲା। ଆହୁରି ଆମେ ଯେଉଁ ଏବେ କରୋନା ଟାଇମ୍ରେ ଯେଉଁ ଡ୍ରାଇଭର ଭାଇମାନେ ଆମେ ପ୍ରୋତ୍ସାହନ କଲୁ, ତାହିଁରେ ବି ଆମକୁ ଆମର ନବୀନ ସରକାର କୌଣସି ଉନ୍ନତି କାମ କଲାନି। କିନ୍ତୁ ଆମକୁ ବହୁତ କଷ୍ଟ ଲାଗୁଛି କି ଡ୍ରାଇଭର ଭାଇ ଆମେ ଯେତେ ଅଛୁ, ଆମେ ଆମର ଦରମାରେ ଆମର ଆଧାର କିଛି ହେଉନାହିଁ, ଆଜି ଖାଇଲେ କାଲିକୁ ହେଉନାହିଁ। କିନ୍ତୁ ଆମେ ନବୀନ ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ କୌଣସି ଇଏରେ ଆମକୁ ନବୀନ ସରକାର ଆମର ଲାଗୁ ଯେଉଁଟା ଅଛି ଦାବି ଆମକୁ ପୂରଣ କଲେ ଆମର ଉନ୍ନତି ଠିକ୍ ଥିବ। ସେଥିପାଇଁ 10ଟା ଦାବି ଆମେ କୁହାଯାଇଛି। ପ୍ରବଳ ଗୋଟେ ମିସ୍ତ୍ରୀକୁ ଗୋଟେ ଇନ୍ସୁରାନ୍ସ ଅଛି, ମିସ୍ତ୍ରୀକୁ ସମସ୍ତଙ୍କର ଇଏ ଅଛି, ମାତ୍ର ଗୋଟେ ଡ୍ରାଇଭରକୁ ଇଜ୍ଜତ ନାହିଁ। ସେଟା ପାଇଁ ଆମେ ସମସ୍ତ ଭାଇ ଏକତା ହେଇ ବହୁତ ଦିନ ହେଲା ଆମେ ନବୀନ ସରକାର ଦାବି ଦେଇଥିଲୁ, ତାରିଖ ପେ ତାରିଖ, ତାରିଖ ପେ ତାରିଖ କରିକିନା ଆମକୁ ଏଇଠି ଆଜି ହେବ, ଏଇଠି ଖାଲି ହେବ କିନା ବତାଇ ନେଉଛନ୍ତି, ମାତ୍ର କୌଣସି ହେଲା ନାହିଁ। ହେଲେ 10 ତାରିଖରେ କହିଥିଲେ, 10 ତାରିଖରେ ଦାବି ହେଲା ନାହିଁ ପାଇଁ 15 ତାରିଖ ଆମର ଉପର ଭାଇ ଯେଉଁମାନେ କହିଥିଲେ 15 ତାରିଖରେ ନିଶ୍ଚୟ ଆମେ ସମସ୍ତେ ରାଜରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ସମସ୍ତେ ଡ୍ରାଇଭର ଭାଇ, ଯେ କି ଯେକୌଣସି ଡ୍ରାଇଭର ଅଛନ୍ତି, ସମସ୍ତ ଭାଇଙ୍କ ପାଇଁ କରାଯାଉଛି, ସଂଘ ମିଶୁ ନ ମିଶୁ ସମସ୍ତ ଡ୍ରାଇଭର ଭାଇକୁ ଏଇଟା ଇଏ କରାଯାଇଛି।
ଯଦି ଆଜି ସୁଦ୍ଧା ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନ ଯେବେ ଆମକୁ ସରକାର ଯଦି ଦାବି ପୂରଣ କରିବ ନାହିଁ, ନିଶ୍ଚୟ ଆମେ ଏମିତିରେ ତ ରାତି ଦିନ ଜଗୁଛୁ ରାସ୍ତାରେ। ଯଦି ବିଜେପି କି ବିଜେଡ଼ିର ମିଟିଂ ହେଉଛି ବୋଲେ ସେମିତିରେ ତ ଆମେ ରାତି ଦିନ ଜଗି ଦେଉଛୁ ରାସ୍ତାରେ, ସେମିତିରେ ତ ଆମର ପେଟ ଜଳୁଛି, କିଛି ବାଧା ନାହିଁ। ହେଲେ ତାହେଲେ ଆମର ହକ୍ ପାଇଁ ଲଢୁଛୁ ହେଲେ ମାସେ ବି ଆମେ ଜଗି ପାରିବୁ।
ସୂଚନା ମିଡିଆ, ଖବରର ମାଧ୍ୟମ।